ହାତ ଉପରେ ଚଢ଼ିଗଲା ହାଇୱା। ଏହି ବାଲି ବୋଝେଇ ହାଇୱାଟି ସ୍କୁଟିକୁ ଧକ୍କା ଦେବା ପରେ ସ୍କୁଟି ଚାଳକ ଜଣକ ଖସି ପଡ଼ିଥିଲେ। ଆଉ ତାପରେ ହାଇୱାର ପଛ ଚକାଟି ଚାଳକଙ୍କ ହାତ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ କାଞ୍ଜିଆପାଳ ଗ୍ରାମର ହେଉଛନ୍ତି ଜୀବନ ଜ୍ୟୋତି। ସେ କୌଣସି କାର୍ଯ୍ୟ ପାଇଁ ସ୍କୁଟି ଯୋଗେ ଭଦ୍ରକ ଅଭିମୁଖେ ଯାଉଥିଲେ। ହଠାତ୍ ଧାମନଗର ବିଜୁ ପଟ୍ଟନାୟକ ଛକ ନିକଟରେ ପଛରୁ ଏକ ବାଲି ବୋଝେଇ ହାଇୱା ଆସୁଥିଲା ଦ୍ରୁତ ଗତିରେ, ଆଉ ତାପରେ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଚାଳକ ଜଣକ ଖସି ପଡ଼ିଥିଲେ। ତାପରେ ହାଇୱାର ପଛ ଚକାଟି ଚାଳକଙ୍କ ହାତରେ ଚଢ଼ି ଯାଇଥିଲା। ପ୍ରଥମେ ତାଙ୍କୁ ଧାମନଗର ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରି ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ତେବେ ଏନେଇ ଜୀବନ ଜ୍ୟୋତିଙ୍କ ସମ୍ପର୍କୀୟ ଲୋକେ ଥାନାକୁ ଆସି ଏତଲା ଦେଇଛନ୍ତି।
ବାଲି ଏତେ ଯାଉଛି ଯେ ହଜାର ହଜାର ଗାଡ଼ି ଡେଲି, ବଡ଼ ବଡ଼ ଗାଡ଼ି ଗାଉଁଲି ରାସ୍ତା ଭିତରେ, ସ୍କୁଲ ଭିତରେ ପାସ୍ ଆଗ ଦେଇ ପାସ୍ ଦେଇ, ଏସବୁ ଦୁର୍ଘଟଣାର ମୁଖ୍ୟ କାରଣ। ଆଜି ନୁହେଁ, ଏମିତି ଅନେକ କେସ୍ ଆ ଭିତରେ ହେଲାଣି, ଯେଉଁଟାକି ପିଲା ଏକବାର ମେଜର ଆକ୍ସିଡେଣ୍ଟ ହେଇଛି ଆଉ ତା ହାତ ଏତେ ଜୋର ଫ୍ରାକ୍ଚର ହେଇ ମାଂସ ପିଚକି ଯାଇଛି, ଯେଉଁଟାକି କଟକ ରେଫର ହେଇଗଲାଣି, ଯେଉଁଟା ଜୀବନ ମରଣର ସଂଘର୍ଷ ଅବସ୍ଥାରେ ସେ ପିଲା ଅଛି।
ତେବେ ଦୁର୍ଘଟଣା ଘଟାଇଥିବା ହାଇୱାଟିକୁ ପୋଲିସ ଜବତ କରିଛି। ଆଉ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।